ଆଜି ମଧ୍ୟ ଏଇ ଐତିହାସିକ ଗାଁ, ଯେଉଁଠି ଏ ଅଞ୍ଚଳରେ ଯେତେବେଳେ ମୋବାଇଲ ଯୁଗ, ସିନେମାର ଯୁଗ ଆସିଯାଇଛି, ସେତେବେଳେ ଆମେ ମଞ୍ଚ ନାଟକଟି ମଞ୍ଚସ୍ଥ କରିପାରୁଛେ। ସେଇଟା ଆମ ପାଇଁ ଗର୍ବର ବିଷୟ, ଆମ ଜିଲ୍ଲା ପାଇଁ ଗର୍ବର ବିଷୟ। ଏ ଗାଁ ଯେ ମଞ୍ଚ ନାଟକ ମଞ୍ଚସ୍ଥ କରି ସାରା ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ କେନ୍ଦ୍ର କରିଛି, ତାହା ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ବି ଆଶା କରିବି।
ପିଶାଚ ପାଲଟିଦେବି ଆଉ ଏ ସମସ୍ତଙ୍କୁ ଟକ୍ ଟକ୍ କରି ଖାଇଦେବି। ଏ କଟର ମାଛି ଚୌକି ପାଦ ତଳେ ଗୋଟେ ଭୟଙ୍କର ଶବ୍ଦ ହୁଏ, ଆଉ ସେଇ ଶବ୍ଦରେ ଏ ସମସ୍ତଙ୍କର ପାଟି କବାଟ ବନ୍ଦ ହୋଇଯାଏ। ଆଉ ଏ କଟର ମାନସିଂ ଜାଣିପାରେ, ତା ହାସଲ କରେ, ଆଉ ଯଦି ନ ପାଏ ତାକୁ କାଟି ପିସ୍ ପିସ୍ କରିଦିଏ।
କୁଆଡ଼େ ଯିବି ମାନେ? କୋର୍ଟକୁ ଯିବି, କେସ୍ ଲଢ଼ିବି। କୋଉଠିକି ଯିବା ଦରକାର ନାହିଁ ରେ। ଏ କେସଟା ଆମ ସାର୍।
ରଥ ଚାଲେ ହାତେ, ଚକ ଚାଲେ 12 ହାତ। ଏ କଟରା ମାନସିଂର ହାତ ଉଠିଲେ ପୁରା 72 ହାତ।